ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ମା ବିରଜା। ରିଧି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆମେମାନେ ବି ଭଲରେ ଅଛୁ। ତ ଗୁରୁବାର ଆଜି ପୁରା ଆମେ ସକାଳୁ ସକାଳୁ ଗାଧେଇ ପାଧେଇ ପୁରା ରେଡ଼ି। ତ ମୁଁ ଏଠି ଛାତ ଉପରେ ଆଣିକି ସବୁ କପଡ଼ା ଫପଡ଼ା ବି ଶୁଖେଇ ସାରିଲାଣି ସଫା କରିକି। ତ ଯେହେତୁ ଆମର ଗୁରୁବାର ସେର ନାହିଁ, କିନ୍ତୁ ଆମେ ସବୁ ଚିତା ପଡ଼ିଛି। ସକାଳୁ ଆମେ ସମସ୍ତେ ଉଠିକି ପୁରା ରେଡ଼ି। ତ ଏମିତି ସବୁ ଚାଲିଛି। ତ ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ଆଜି ଆମର ଠାକୁର ପୂଜା ସରିଲାଣି। ଠାକୁରଙ୍କୁ, ମା ଲକ୍ଷ୍ମୀଙ୍କୁ ବି ପୂଜା କରିଦେଇଛନ୍ତି ମମି। ସ୍ଥଳପଦ୍ମ ତ ଫୁଟିଥିଲା। ତ ଏମିତି ସବୁ ଆମର ଠାକୁର ପୂଜା ସରି ସକାଳୁ ସକାଳୁ ଆମେମାନେ ଗାଧେଇ ପାଧେଇ ରେଡ଼ି। ଏଠି କାଲିଠୁ ଚିତା ବି ପଡ଼ିଯାଇଥିଲା। ତ ଦେଖନ୍ତୁ, ଆଜି ସକାଳୁ ସକାଳୁ ଆମର ବାଡ଼ିରୁ ଶାଗ ଆସିଛି। ତ ଆମର ବାଡ଼ିରେ ସେପଟେ ଶାଗ ଲାଗିଥିଲା ଆଜି, ସେଦିନ ଅଳ୍ପ ଆସିଥିଲା, ଆଜି ବହୁତ ସାରା ଶାଗ ଆସିଛି। ଏଠି ବାଇଗଣ, ଆଳୁ, ସାରୁ ପଡ଼ିକି ତରକାରୀ ହେବ। ଏଠି ସକାଳୁ ସକାଳୁ ରୁଟି ଦଳା ହେଇଛି। ତ ଏଠି ଆମର ଝୋଟି ପଡ଼ିଛି, ଚାରିଆଡ଼େ ଚିତା ବି ପଡ଼ିଯାଇଛି। ତ ପାଣି ଆମର ଉପରକୁ ଉଠୁନଥିଲା, ସେଥିପାଇଁ ମୁଁ ଆସିଥିଲି ପାଣି ଟାଙ୍କି ଦେବା ପାଇଁ। ଏ ହେ, ମୁଁ କ୍ଷୀର ତଳେ ଥୋଇ ଦେଇ ଯାଇଥିଲି, ବିଲେଇ ସବୁ କ୍ଷୀର ପିଇଦେଲା। ଗୁରୁବାରଟାରେ ମୁଁ କ୍ଷୀର ପିଇ ଦେଇଗଲା। ମୁଁ ତଳୁ କ୍ଷୀର ଆଣିକି ଉପରେ ଥୋଇ ଦେଇକି ପଳେଇଥିଲି, ତାକୁ ଘୋଡ଼େଇ ନଥିଲି। ମାନେ ସାଙ୍ଗେ ସାଙ୍ଗେ ଯାଇଥିଲି ପାଣିଟା ଦେବା ପାଇଁ, ଆସିଲା ବେଳକୁ ମୋ ବିଲେଇ ସବୁ କ୍ଷୀର ପିଇ ସାରିଲାଣି। ଯାଇକି ପୁଣି ତଳୁ ଆଣିଲେ କ୍ଷୀର, ଚା ପିଇବି। ତ ଏଠି ମୁଁ ରିଧି ପାଇଁ, ଯେହେତୁ ରିଧିର ଦେହ ଭଲ ନାହିଁ, ଜ୍ୱର ଥଣ୍ଡା ହେଇଛି ଟିକେ, ତା ପାଇଁ ତୁଳସୀ ପତ୍ର ଭେଦେଇଛି। ତ ଆପଣମାନେ କମେଣ୍ଟ କରି ଜଣେଇବେ ମୁଁ ଆଜି ଗୁରୁବାର ସେର ଶାଢ଼ୀ ପିନ୍ଧିଛି, କେମିତି ଦେଖାହେଉଛି। ତ ଏମିତି ସବୁ ଆମର ସକାଳୁ ସକାଳୁ ଚାଲିଛି। ତାପରେ ଏବେ ମୁଁ ଠାକୁର ଜୁହାର ହେଇକି ତଳୁ ଆସିଲି। ତାପରେ ରିଧି ଉଠିଲେ ତାକୁ ଗାଧେଇ ପାଧେଇ ଦେବି। ତାପରେ ଆମେ ପୁଣି ତଳକୁ ଯିବୁ, ରୁଟି କରିବୁ, କ'ଣ ତରକାରୀ ପତ୍ର ହେବ ଦେଖିବା। ତ ଚାଲନ୍ତୁ ଆଗ ଟିକେ ବିସ୍କୁଟ। ଥାଇରଏଡ଼୍, ତ ଏଠି ମୋର ଥାଇରଏଡ଼୍ ବଢ଼ିଯାଇଛି ବୋଲି ମୁଁ ଏଠି ଥାଇରଏଡ଼୍ ପାଇଁ ମେଡ଼ିସିନ ଖାଉଛି। ତ ଏ ମେଡ଼ିସିନଟା ଖାଇକି ପାଣି ପିଇଥିଲି। ଏବେ ଯାଉଛି ଟିକେ ବିସ୍କିଟ୍ ଚାରିଟା ଖାଇଦେବି। ତ ଚାଲନ୍ତୁ ଖାଇଦେବା, ତାପରେ ରିଧିକୁ ଉଠେଇବା। ବହୁତ ସାରା କାମ ଅଛି ସକାଳୁ ସକାଳୁ ଆଜି। ତ କାଲିଠୁ ତ ଘର ଦ୍ୱାର ସବୁ ପୋଛାପୋଛି ହେଇଯାଇଥିଲା, ତ ଆଜି ଆଉ ଘର ଦ୍ୱାର ପୋଛାପୋଛି କାମ କିଛି ନାହିଁ, ସବୁ ସରିଛି। ଗୁଡ୍ ଗର୍ଲ, ହାତ ଯୋଡ଼ିକି ଆସ, ଭଲସେ ଡାକନ୍ତି। ହଁ, ଆଉ ଥରେ, ତିନିଥର। ହଉ, ଥରେ ଥାଉ। ଆଚ୍ଛା, ହାତ ଯୋଡ଼, ମମିକୁ ଡାକ, ମମିକୁ ଡାକ। ଶାଗ ତରକାରୀ ପାଇଁ ଶାଗ ଧୁଆ ହେଇକି କଟା ହେଉଛି। ଏଠି ଶାଗ ମା କାଟିକି ରଖିଛନ୍ତି। ମା ଡାକୁଛନ୍ତି ବାପା। ତ ଏଠି ପାଳଙ୍ଗ ଶାଗ ଆସିଛି ଦେଖ। ମା, ରିଧି ପଳେଇଲା କି? ଖାଲି ଏ ଘରେ ପଶି ସେ ଘରେ, ସେ ଘରେ ପଶି ଏ ଘର। ଦେଖନ୍ତୁ, ଆମର ସକାଳୁ ସକାଳୁ ଆଜି ଅରୁଆ ଭାତ ଡାଲମା ହେବ। ଏଥିପାଇଁ ଡାଲମା ପାଇଁ ମୁଁ ପରିବା କାଟି ଦେଇଛି। ଏଥିରେ ବିନ୍ସ, କଦଳୀ, ସାରୁ, ଆଳୁ, ମାଟି ଆଳୁ, ମୂଳା ସବୁ ପଡ଼ିଛି। ଏଥିରେ ଜହ୍ନି ଆଉ କୋବି କାଟିକି ରଖିଛି। ଏଠି କଖାରୁ ଫୁଲ ଦୁଇଟା ଆସିଛି। ଏଠି ଆମର ମୂଲିଆ କାମ କରୁଛନ୍ତି, ସିଏ ଖାଇବେ କୋବି, ବାଇଗଣ, ବିନ୍ସ, ମୂଳା, ଆଳୁ ସବୁ କଟା ହେଇଛି। ଏଠି ହେଉଛି, ଏଇଟା ହେବ ଖରାବେଳକୁ। ତ ଏଠି ଆମେ ସକାଳୁ ସକାଳୁ ବ୍ରେକଫାଷ୍ଟ ପାଇଁ ଏଠି ଭେଣ୍ଡି ଆଳୁ ଭଜା ହେଇଛି। ଏଠି ଶାଗଟା ତରକାରୀ ହେଉଛି। ଏଠି ଆଳୁ, ସାରୁ ଆଉ ବାଇଗଣ ସବୁ ସିଝା ହେଉଛି। କଦଳୀ ବି ପକେଇଛି। ତ ଏଠି ସିଝା ହେଇଛି। ଏଠି ଶାଗ କଟା ହେଇକି ରଖା ହେଇଛି, ପଡ଼ିବ ତରକାରୀ, ଫୁଟା ହବ, ରସୁଣ ଆଉ ବଡ଼ି ଦିଆ ହେଇକି। ତ ଏଠି ଶାଗ ପଡ଼ିଛି, ଶାଗ ତରକାରୀ ହବ ଆଜି। ଆମର ଶାଗ ସିଝା ହେଇଗଲା। ଶାଗ, କଦଳୀ, ସାରୁ, ଆଳୁ, ବାଇଗଣ ସବୁ ପଡ଼ିକି ସିଝା ହେଇଗଲା। ଏଠି ଆମର ଶାଗ ଫୁଟା ହେବା ପାଇଁ ଏଠି ତେଲ, ସୋରିଷ ତେଲ ପଡ଼ିଛି, ଲଙ୍କା, ଏଠି ସୋରିଷ ମା ଧରିଛନ୍ତି, ପକେଇବେ। ଆଉ ଏଠି ବଡ଼ି, ରସୁଣ ଛେଚା ହେଇକି ରଖା ହେଇଛି। ତ ଏଠି ଆମର ଶାଗ ବାଡ଼ିରୁ ଆସିଛି ଆଜି, ଫ୍ରେଶ୍ ଶାଗ ପୁରା। ତ ଏଠି ବଡ଼ି, ରସୁଣ ପଡ଼ିଲା।
ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ରେଡ଼ି। ଆଜି ଆଳୁ ପରଟା, ରୁଟି, ଚକୁଳି ପିଠା, ଶାଗ ତରକାରୀ, ଭେଣ୍ଡି ଆଳୁ ଭଜାରୁ ଟିକେ ଆଳୁ ଖାଲି ଆଣିଛି, ମୋତେ ଭେଣ୍ଡି ଭଜା ଭଲ ଲାଗେନି। ତ ଏଠି କାଲି ରାତିର ଆଳୁ ତରକାରୀ ଟିକେ ଥିଲା, ସେଇଟା ଆଣିଛି। ତ ଏବେ ମମି ମୁଁ ଖାଇବୁ। ତ ଦେଖନ୍ତୁ, ଆଜି ଗୁରୁବାର, ଆଜି ଆଉ ପିଆଜ ରସୁଣ କିଛି ନାହିଁ ନା, ପିଆଜ ରସୁଣ ଆମର ଖାଆନ୍ତି। ମାନେ ମୁଁ ଏଠି ଟିକେ ଟମାଟୋ ଖଟା କରିବି। ତ ଟମାଟୋ କାଟିକି ରଖିଛି, ଅଦା ଟିକେ ଗ୍ରେଟ୍ କରି ରଖିଛି, କଞ୍ଚା ଲଙ୍କା ରଖିଛି। ତ ଏଠି ସୋରିଷ ତେଲ ପକେଇଛି। ତ ଏଠି ତେଲ ଆଉ ଜିରା ପକେଇ ଦେଇଛି। ତ ଏଠି ଅଦା ବଟା ବି ପକେଇଦେବା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ବି ପକେଇଦେଲି। ଟମାଟୋଟା ବି ପକେଇବି। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଏବେ ମୁଁ ବସେଇଛି ଅରୁଆ ଭାତ। ଆକ୍ଚୁଆଲି ଆମର ତଳେ ବି ଅରୁଆ ଭାତ ହେବ, କିନ୍ତୁ ଟିକେ ଲେଟ୍ ହେବ ହେଲା ବେଳକୁ। ତ ଏବେ ଡାଲମା ବସିଛି। ତ ଏଠି ମୁଁ ତାଙ୍କ ପାଇଁ ଟିକେ ଅରୁଆ ଭାତ ବସେଇଛି। ତ ଇଣ୍ଡକ୍ସନ୍ ଉପରେ ମୁଁ ଅରୁଆ ଭାତ ଟିକେ ବସେଇଛି। ତ ଏପଟେ ଟିକେ ଖଟା କରିଛି, ଅଳ୍ପ ଟିକେ ଖଟା। ଆଜି ଗୁରୁବାର ସ୍ପେଶାଲ୍ ପାଇଁ, ଗୁରୁବାର ପାଇଁ ଆଜି ଆମର ଆଜି ଭାତ, ଡାଲମା, ଖଟା ଆଉ ତଳେ ଆଚାର ଅଛି, ସମସ୍ତେ ଖାଇବେ। ତ ତିନିଟା ଚାରିଟା ଟମାଟୋ ଥିଲା, ତ ମୁଁ ସେ ଟମାଟୋକୁ ଟିକେ ଖଟା କରିଦେଇଛି। ତାଙ୍କୁ ଆକ୍ଚୁଆଲି ଚିନି ବାଲା ଖଟା ଭଲ ଲାଗେନା, ମୁଁ ସେଥିପାଇଁ ଆ ଦେହରେ ଲୁଣ ଆଉ ଲଙ୍କା, ହଳଦୀ ଗୁଣ୍ଡ, ଆକୁ ଚିଲି ପାଉଡ଼ର ଟିକେ ପକାଇ ଦେଇ ଖଟା କରିଛି। ତ ଏଇଠି ଖଟା ମୋର ଚାଲିଛି। ତା ଦେହରୁ ପାଣି ବି ବାହାରିଗଲାଣି, ଏବେ ସିଝିଗଲାଣି। ଯେହେତୁ ଦୁଇଟା ତିନିଟା, ତ ଆରାମସେ ଜଲ୍ଦି ହେଇଗଲା ମୋର ଖଟା। ତ ରିଧି ସେଠି ଖାଉଛି। ତ ମୋର ଖଟା ଚାଲିଛି, ଭାତ ବସିଛି। ତ ଆମର ଏଠି ଖଟା ରେଡ଼ି।
ଏତିକି ଖଟା କାହାକୁ ହବ?
ଏତିକି ଖଟା। ମୁଁ ଭାବିଥିଲି ଗିନା ମୋର ଫୁଲ୍ ହେଇକି ପଳିବ ବୋଲି, ଦେଖିଲା ବେଳକୁ ଅଧ ଗିନା ଟମାଟୋ ବି ହେଲାନି। ଏଥର ଜାଗା ହବନି ନାହିଁ କେଜାଣି, ଦେଖିଲା ବେଳକୁ।
ଏତିକି କାଇଁ କଲ?
ଟମାଟୋ ନାହିଁ ବା। ଦେଖନ୍ତୁ, ଆମର ଆଜି ଘରେ ପରିବା ଦୋକାନ ଖୋଲା ହେଇଛି। ତ ସବୁ ପରିବା ଆଭେଲେବୁଲ୍ ଅଛି। କିଏ ଆସିକି କେଉଁ ପରିବା କ'ଣ ଦରକାର, ଆପଣମାନେ ଆସିକି ନେବେ। ତ ପରିବା ଦୋକାନୀକୁ ଟିକେ ଦେଖିଦେଇଥାନ୍ତୁ। ତ ଏଠି ମା ବସିକି ସବୁ ପରିବା ବାହାର କରିକି ରଖିଛନ୍ତି। ତ ଏଠି ଆମର ପାଳଙ୍ଗ ଶାଗ ଆସିଛି, ତ ମା ସେଇଟାକୁ ବାଛୁଛନ୍ତି ବସିକି। ତ ଏଠି ଶାଗ ଆମର ବଛା ଚାଲିଛି। ଏଠି ଧଣିଆ ପତ୍ର ବି ଆସିଛି ବାଡ଼ିରୁ, ସେଇଟା ବଛା ହେଉଛି। ସବୁ କିଣା ହେଇକି ଆସିଛି। ତ ଏଠି ମା ବସିଛନ୍ତି, ଦୋକାନ କରିଛନ୍ତି। ତ ଏଠି ସବୁ ଚାଲିଛି ଆମର। ତ ଏଠି ବନ୍ଧାକୋବି ହେରିକା ବି ଅଛି, କଲରା, ବିନ୍ସ, ଏଠି କୋଶଳା ଶାଗ ବି ଆସିଛି, ପୁରା ଫ୍ରେଶ୍ କୋଶଳା ଶାଗ, ମୂଳା ଏସବୁ ତ ଦେଖେଇଛି। ତ ଏଠି କଖାରୁଟେ ବି ଆସିଛି, ଛୋଟ କଖାରୁ। ଦେଖନ୍ତୁ, ପାପାଲି ଫ୍ଲିପକାର୍ଟରୁ ସକ୍ସ ଅର୍ଡ଼ର କରିଥିଲେ। ଓ ସରି, ପିଙ୍କୁ ଅର୍ଡ଼ର କରିଥିଲେ। ଆଜ୍ଞା, ପାଞ୍ଚଟା ସକ୍ସକୁ କେତେ ଟଙ୍କା? 300 ଟଙ୍କା। ପାଞ୍ଚଟା ସକ୍ସକୁ 300 ଟଙ୍କା। କପଡ଼ା ବି ଭଲ ଅଛି, କଲର୍ କିନ୍ତୁ ଅସନା ହେଇଯିବ ଆମ ଘରେ ନା କି ସ୍କୁଲ ପିନ୍ଧିକି ଯିବ।
ନା ନା, ଆଉ ଅଛି, ଦେଖାଉଛି।
ପାଇଁ ନଡ଼ିଆ କୋରା ଚାଲିଛି। ତ ଏଠି ବାପା ପୁଣି ପରିବା ଆଣିଛନ୍ତି। ତ ଏଇଟା ହାଟରୁ ପରିବା ଆସିଛି। ବାପା ସକାଳେ, ସାନ ବାପା ପରିବା ଆଣିଥିଲେ। ତ ଏଠି କୋବି ଦେଖନ୍ତୁ, ପୁରା ଫ୍ରେଶ୍ କୋବି ଆସିଛି। ତ ଏଠି କେତେ ସାରା ପରିବା ପୁଣି ଆସିକି ଗଦା ହେଇଗଲାଣି ହାଟରୁ। ତ ଖାଲି ପରିବା ହିଁ ପରିବା ଆମ ଘରେ ଆଜି। ଖାଲି ମାର୍କେଟ ଖୋଲିବାର ଅଛି ଆମର, ପରିବା ଦାଣ୍ଡରେ ଧରିକି ବସି ପଡ଼ିବାର ଅଛି। ଝିଅର ଦେହ ଭଲ ନାହିଁ, ବାପ ଝିଅ ହସ୍ପିଟାଲ ଯାଇଥିଲେ। କେମିତି ଆଗରେ ବସିଛି ଦେଖନ୍ତୁ, ବାପା ପାଖରେ ସିଟ୍ ବେଲ୍ଟ ବନ୍ଧା ହେଇଛି, ବସିଛି। ସେ କଣ ଶୋଇ ପଡ଼ିଥିଲା କି?
ଏଇ ଜଷ୍ଟ ଏବେ ଆଖି।
ଧଗ, ତୁ ଶୋଇ ପଡ଼ିଥିଲୁ? ଆଚ୍ଛା।
ତା ଗାଲ ଦେଖିଲେ କଣ ହେଇଗଲାଣି, ଖରା ଆଉ ଅନଉନି।
ଆଚ୍ଛା, ଆଗରେ ସିଟ୍ ବେଲ୍ଟ ବନ୍ଧା ହେଇକି ପଳେଇଥିଲା ବାବା ସହିତ ହସ୍ପିଟାଲ। ଆଚ୍ଛା, ଶୋଇ। ଆମର ଆଜି ଗୁରୁବାର ସ୍ପେଶାଲ। ତ ଏଠି ଅରୁଆ ଭାତ, ଆଳୁ ଭର୍ତ୍ତା, ଏଠି ଡାଲମା ହେଇଛି। ତ ଏଠି ମୂଳା ତରକାରୀ ହେଇଛି, ମୂଳା ସାରୁ ଆଳୁ ପଡ଼ିକି ତରକାରୀ। ଏଠି ଟିକେ ଟମାଟୋ ଖଟା ହେଇଛି। ତ ଆଜି ଆମର ଆଇଟମ୍ ଏଇଆ ହେଇଛି। ଦେଖନ୍ତୁ, ଗୁରୁବାରରେ ଆଜି ଆମର ଅରୁଆ ଭାତ ବି ହେଇଛି। ତ ଆଜି ଅରୁଆ ଭାତ ହେଲେ ଆଙ୍କର ପୁରା ଖୁସି। ଆମ ଦୁଇ ଜଣ ଆଜି ଅରୁଆ ଭାତ ଖାଇବୁ। ମୋମୋ ରେଡ଼ି। ତ ଏଠି ପାପାଲି ଟେଷ୍ଟ କରିସାରିଲେଣି ନା ପିଙ୍କୁ ଟେଷ୍ଟ କରିସାରିଲେଣି? କେମିତି ଲାଗିଲା କୁହ? ଭଲ ହେଇଛି ତ? ଚଟଣି କେମିତି ହେଇଛି?
ଚଟଣି ଖାଇନି, ଖାଇ କହୁଛି।
ହଉ, ଖାଇ କୁହ। ଠିକ୍ ଅଛି ପାପାଲି, ତମକୁ ଭଲ ଲାଗିଲା ତ? ତ ଏଠି ଏତକ ପୁରୀ ହେଇକି ରଖାହେଇଛି, ଏଠି ରୁଟି ବି ହେଇଛି। ତ ଏଠି ଯେଉଁ ଚିତଉ ପାଇଁ ଆଣ ବଟା ହେଇଥିଲି, ଅଳ୍ପ ଗୋଳା ହେଇଛି, ଆଉ ଏତକ ରଖାହବ ଫ୍ରିଜରେ, କାଲି ସକାଳୁ ଖାଇବେ। ଆଜି ଆଉ ରୁଟି ପୁରୀ ଖାଇକି ଆଉ ବଳ ନାହିଁ କାହାର ଖାଇବା ପାଇଁ। ତ ଏଠି ଆମର ଚିତଉ ହେବ। ତ ଦେଖନ୍ତୁ, ଆଜି ରାତିରେ ଆମର ସବୁ ପରିବା ପଡ଼ିକି ଏଠି ସନ୍ତୁଳା ହେଇଛି। ତ ଏଠି ମା ଧନିଆ ପତ୍ର ଛିଣ୍ଡେଇ ଛିଣ୍ଡେଇ ପକାଉଛନ୍ତି ଧୋଇକି। ଏଠି ଆମର ତରକାରୀ ସରିଛି। ଏଠି ମୁଁ ତ ଏଠି ମୁଁ ଟିକେ କୋବି ଆଳୁ ଭାଜୁଛି। କୋବି, ଆଳୁ, ପିଆଜ ଦେଇକି ଟିକେ ତାୱାରେ ଭାଜୁଛି। ତ ଏଠି ଆମର ଚିତଉ ହେବ। ତ ଚିତଉ ପାଇଁ ଏଠି ନଡ଼ିଆ ଚାଉଳ ବଟା ହେଇକି ଆଣ ରଖା ହେଇଥିଲା, ଏଠି ରଖା ହେଇଛି। ତ ପୁରୀ।